ସାଧାରଣ ନିର୍ବାଚନରେ ଗେମ୍ ଚେଞ୍ଜର ହୋଇଥିଲେ ମହିଳା। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଫେବୃଆରୀ ୮ରେ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। ତା ପୂର୍ବରୁ ଏନ୍ପିସିଆଇ ସମସ୍ୟା ଥିବା ହିତାଧିକାରୀ ୩ ଏବଂ ୪ ତାରିଖ ବ୍ୟାଙ୍କ ଯାଇ ଏନ୍ପିସିଆଇ କ୍ଲିୟର କରିବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ବି ୨.୫ ଲକ୍ଷ ହିତାଧିକାରୀଙ୍କ ଏନ୍ପିସିଆଇ ସମସ୍ୟା ରହିଛି। ସେହିପରି ଲକ୍ଷେରୁ ଅଧିକ ମହିଳାଙ୍କ କେୱାଇସି ସମସ୍ୟା ରହିଛି। ତେଣୁ ୮ ପୂର୍ବରୁ ଏହାର ସମାଧାନ କଲେ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରାରେ ସାମିଲ ହୋଇପାରିବେ କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ହିତାଧିକାରୀଙ୍କୁ ଆସନ୍ତା ଫେବୃଆରୀ ୮ ତାରିଖରେ ମିଳିବ। ତା ଆମେ ଯାଜପୁର ସ୍ଥାନ କରିବୁ। ଯାଜପୁରରୁ ପାଖାପାଖି ଯେତେ ହିତାଧିକାରୀ ହେଇଯାଇଥିବେ ସମସ୍ତଙ୍କୁ ସୁଭଦ୍ରା ଦିଆଯିବ। ମୁଁ ଅନୁରୋଧ କରିବି ସମସ୍ତଙ୍କୁ ୩, ୪, ମାନେ ଆସନ୍ତା କାଲି ଆଉ ପରଦିନ, ଏ ୨ ଦିନ ବ୍ୟାଙ୍କ ବି ସୁଭଦ୍ରା ହିତାଧିକାରୀମାନଙ୍କ ଉପରେ ବିଶେଷ ଧ୍ୟାନ ଦେବ। ଯଦି ଆ ଭିତରେ ୩, ୪ରେ NPCI clear ହେଇଯିବ, ତାହେଲେ ଆମେ କୋଟିଏ ଛୁଇଁଯିବା।
ସୁଭଦ୍ରାର ମୁଦ୍ରା କରୁଛି ସଶକ୍ତ, ସ୍ୱାବଲମ୍ବୀ ହେଉଛନ୍ତି ମହିଳା। ଛୋଟ ଛୋଟ ବ୍ୟବସାୟ କରି ନିଜେ ଦୁଇ ପଇସା କମାଇବାରେ ସକ୍ଷମ ହେଉଛନ୍ତି ଗାଁର ଗରିବ ମହିଳା, ଯାହାକୁ ନେଇ ମହିଳାମାନେ ଖୁସି ଥିବାବେଳେ ଅପେକ୍ଷାରେ ଥିବା ମହିଳାମାନେ ମଧ୍ୟ ତାରିଖ ଘୋଷଣା ପରେ ଖୁସି ବ୍ୟକ୍ତ କରିଛନ୍ତି।
ଭଲ ଲାଗ୍ସି ଏତେ ବୋଲବା ମିଲଲା ଲୋକମନ ପଇସା ମିଲଲା ଲୋକମନ ଆମ ନା ମିଲଲା ଲୋକମନ।
ଏବେ ମିଳିବ?
ମିଲବ ପରା ଲାଗ୍ସି, ଆଶା ଅଛି।
ମିଳିଲେ ଶ୍ରଦ୍ଧା ଅଛି?
ଶ୍ରଦ୍ଧା ଅଛି।
ପଇସା ମିଳିଲେ କରିବ କ'ଣ?
ହଁ, କାଇଟା ମିଶା କରିବୁ ବୋଲତେ ଆମର ଆଶା ଅଛି ସାର୍।
ଖର୍ଚ୍ଚ କରିବ ନା କ'ଣ ବ୍ୟବସାୟ କରିବ?
କାଇ ବ୍ୟବସାୟ ମିଶ କରିବୁ ବୋଲତେ ଆମେ ସୁବିଧା। ହଁ।
ବ୍ୟାଙ୍କ के ପଇସା ମିଲସି ବୋଲତେ ସୁଭଦ୍ରା ଯୋଜନା କାଜେ ମିଲଲେ କଣ ବ୍ୟବହାର ବାଟ ଫୋନ କରବୁ କି ପିଲା ଟୋକେ ପୁଣି ପୋଷବୁ। ଆଉ ସୁବିଧା ଏସି ବୋଲତେ ତ ବେଶୀ ଅଛି।
ପଇସା ମିଳିଲେ କେତେ ଜଣ କ'ଣ କ'ଣ କରିବ?
ପଇସା ମିଳିଲେ ବ୍ୟବହାର କରିବୁ।
ମହିଳାଙ୍କ ଆର୍ଥିକ ସଶକ୍ତି ଓ ପ୍ରଗତି ବିଜେପି ସରକାରର ପ୍ରାଥମିକତା। ଲକ୍ଷପତି ଦିଦି ଯୋଜନାରେ ରାଜ୍ୟର ୫,୩୭,୩୫୦ ମହିଳା ଲାଭାନ୍ୱିତ ହୋଇଥିବା ବେଳେ ସୁଭଦ୍ରା ବି ରାଜ୍ୟର କୋଟିଏ ମହିଳାଙ୍କୁ କରିଛି ସ୍ୱାବଲମ୍ବୀ ଓ ସଶକ୍ତ।
मुझे खुशी है कि भाजपा की नई सरकार ने अपने सबसे शुरुआती फैसलों में ही सुभद्रा योजना की सौगात हमारी माताओं बहनों को दी है। इसका लाभ उड़ीसा की 1 करोड़ से ज्यादा महिलाओं को मिलेगा। इस योजना के तहत महिलाओं को कुल 50,000 रुपये की राशि दी जाएगी।
Subhadra will be the torch bearers of our states tomorrow. Subhadra Yojana is just one of the broader plans of our government. I am giving you a small example. Out of the total budget of the state, as much as 75,623 crores will be specially earmarked to be spent exclusively for the women of the state, which amounts to 2.28.5%.
September ୧୭ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ରାଜ୍ୟରେ ସୁଭଦ୍ରା ଯୋଜନା ଆରମ୍ଭ ହୋଇଥିଲା। ଆଗାମୀ ୮ ତାରିଖରେ ଏହି ଯୋଜନାର ହିତାଧିକାରୀଙ୍କ ସଂଖ୍ୟା ୧ କୋଟି ଛୁଇଁବା ସହ ସର୍ବବୃହତ୍ ଯୋଜନା ହେବାକୁ ଯାଉଛି। ଏହି ଯୋଜନା ଅଧୀନରେ ୫ ବର୍ଷରେ ରାଜ୍ୟ ସରକାର ମହିଳାଙ୍କୁ ୫୫,୮୨୫ କୋଟି ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବେ। ଏଣୁ ଏହି ଯୋଜନା ବିଜେପି ପାଇଁ ବଡ଼ ରାଜନୈତିକ ଫାଇଦା ଦେବ ବୋଲି ଚର୍ଚ୍ଚା ବି ହେଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।